ନମସ୍କାର, ଏସିଆ ରିପୋର୍ଟରରୁ ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ।
ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଅନୁଯାଇ ପ୍ରତ୍ୟେକ ବିଦ୍ୟାଳୟରେ ପରିଷ୍କାର ପରିଚ୍ଛନ୍ନ ଓ ସୁପରିକମଳ ବ୍ୟବସ୍ଥା ନିମନ୍ତେ ସ୍ବଛ ପରିବେଶ ତିଆରି କରିବାକୁ ବ୍ୟବସ୍ଥା କରାଯାଇଥିବା ନିତାନ୍ତ ଆବଶ୍ୟକ। କୌଣସି ଛାତ୍ରଛାତ୍ରୀ ଶୌଚାଳୟ ସଫା ନ କରିବାକୁ କଟକଣା ଜାରି କରାଯାଇଛି ଶିକ୍ଷା ବିଭାଗ ତରଫରୁ। ଫଳରେ ବିଦ୍ୟାଳୟକୁ ସଫା ସୁତୁରା ରଖିବାକୁ ଝାଡୁଦାର ନିତାନ୍ତ ଆବଶ୍ୟକ। ଝାଡୁଦାର ଅଭାବରୁ ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ଶୌଚାଳୟ ସଫା ନ କରିପାରିବାରୁ ଏରବକା ସ୍ଥିତ କୃଷ୍ଣ ତିକିଆଡି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନିଜେ ଶୌଚାଳୟକୁ ବାଧ୍ୟ ହୋଇ ସଫା କରିଛନ୍ତି। ଶିକ୍ଷା ବିଭାଗ ପ୍ରତିଶ୍ରୁତି ଶୀଘ୍ର ଦୃଷ୍ଟି ଦେଇ ବିଦ୍ୟାଳୟ ପାଇଁ ଝାଡୁଦାର ଆବଶ୍ୟକତା ବୋଲି ବିଦ୍ୟାଳୟ ପରିଷଦ ସ୍ୱଚ୍ଛ ଓ ନିର୍ମଳ ରହିବା ସହ ପରିବେଶ ସୁସ୍ଥ ରହନ୍ତା। ପ୍ରଧାନ ଶିକ୍ଷକଙ୍କ ଏତାଦୃଶ୍ୟ କାର୍ଯ୍ୟକୁ ଦେଖି ମତବ୍ୟକ୍ତ କରିଛନ୍ତି ଯେ ସବୁଦିନ ସେ ଏଭଳି କାର୍ଯ୍ୟ କରିବା ଅର୍ଥାତ୍ ଦିନକ ପାଇଁ ଲୋକ ଅଣଦେଖା କାର୍ଯ୍ୟ କରି ଚର୍ଚ୍ଚିତ ହେବାକୁ ଚାହୁଁଛନ୍ତି। କାରଣ ପୂର୍ବରୁ ଏଭଳି କାର୍ଯ୍ୟ କେବେ ହେଲେ ଗ୍ରାମବାସୀଙ୍କ ନଜରକୁ ଆସିନାହିଁ। ରାଉରକେଲାରୁ ଜିଲ୍ଲା ପ୍ରତିନିଧି ସଂଜୀବ ପାଢ଼ୀଙ୍କ ରିପୋର୍ଟ, ଏସିଆ ରିପୋର୍ଟର୍ସ।